ମୁଁ ଯଦି ଆପଣମାନଙ୍କୁ କହେ ଯେ ଆମ୍ବରେ ଆମେ ବିନା ତେଲରେ ଏପରି ଗୋଟେ ରେସିପି ବନେଇବା ଯାହାକୁ 2 ମାସ ଯାଏଁ ରଖିକି ଖାଇପାରିବେ, ତା ସହ ପୁଣି ବିନା ଖରା ଦେଇ, କ'ଣ ଆପଣମାନେ ମୋ କଥାକୁ ବିଶ୍ୱାସ କରିବେ? ତେବେ ଚାଲନ୍ତୁ ଏହା ସତ କି ନୁହଁ ରେସିପିକୁ ଦେଖିବା ମୁଁ କିପରି ବନେଇଛି। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ନେବା ଆମ୍ବ। ଏଠି ମୁଁ 3ଟା ବଡ଼ ସାଇଜ୍ର ଆମ୍ବ ନେଲି। ଏଇ ଆମ୍ବକୁ ଭଲ ଭାବରେ ଟିକେ ଧୋଇ ନେବା। ଆମ୍ବକୁ ଧୋଇବା ପରେ ପାଣିରୁ ଖୋଲି ପ୍ଲେଟ୍କୁ ରଖିଦେବା। ଆମ୍ବର ଚୋପାକୁ ଖୋଲିଦେବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାପରେ ଆମେ ଆମ୍ବକୁ ଫାଳ କରିନେବା। ଏଇ ଆମ୍ବକୁ ଏହିପରି ଲମ୍ବା ଲମ୍ବା କରିକି କାଟିବା। ଏହିପରି ଟିକେ ଲମ୍ବା ଲମ୍ବା କରି ଯଦି କାଟନ୍ତି ଦେଖିବାକୁ ବେଶୀ ସୁନ୍ଦର ଲାଗିବ। ଏଠି ମୁଁ ସବୁ ଆମ୍ବ ଗୁଡ଼ିକୁ କାଟିଦେଲି। ଗୋଟେ ତସଲାରେ ପାଣି 2 ଗ୍ଲାସ୍ ନେଇଛି। ଆ ଭିତରେ ଲୁଣ ଦେଇଦେବା। ଏଇ ଲୁଣକୁ ଭଲ ଭାବରେ ପାଣିରେ ମିଶାଇଦେବା। ଏଇ ଲୁଣ ପାଣି ଭିତରେ ଆମ୍ବକୁ ଦେଇଦେବା। ଆମ୍ବକୁ କଭର କରିକି ଏହିପରି ଲୁଣ ପାଣି ଭିତରେ ପାଖାପାଖି 10ରୁ 20 ମିନିଟ୍ ରଖିଦେବା। ପ୍ୟାନ୍ରେ ଦେବା 3ଟା ଲଙ୍କା। ଲଙ୍କାକୁ ପ୍ରଥମେ ଟିକେ ଭାଜିଦେବା। ଆପଣମାନେ ରାଗ ଯେତିକି ଖାଇବେ ସେଇ ଅନୁସାରେ ଲଙ୍କା ଦେଇପାରିବେ। ଏବେ ଦେବା ପଞ୍ଚ ଫୁଟଣ 1 ଚାମଚ। ଏଇ ପଞ୍ଚ ଫୁଟଣକୁ ଭାଜିବା। ଏଇ ପଞ୍ଚ ଫୁଟଣ ଭିତରେ ସବୁ କିଛି ମିଶିକି ଅଛି, ଯେପରିକି ଜିରା, ସୋରିଷ, ମେଥି, ପାନମଧୁରୀ, କଳା ଜିରା। ତେଣୁ ଆଉ କିଛି ମସଲା ଦେବା କିଛି ବି ଦରକାର ପଡ଼ିବନି। ସବୁ ଏଠାରେ ଭାଜି ହେଇଗଲାଣି। ଏଇ ମସଲାକୁ ପ୍ଲେଟ୍କୁ ଖୋଲିଦେବା ଆଉ ଥଣ୍ଡା କରିଦେବା। ଆମ୍ବକୁ ରଖିବାର ଏଠି 15 ମିନିଟ୍ ହେଇଗଲାଣି। ଆମ୍ବକୁ ପାଣିରୁ ଛାଣି ନେବା। ପ୍ୟାନ୍ରେ ଦେବା ଚିନି। ଏଠି ମୁଁ 1.5 ଗିନା ଚିନି ଦେଲି। ଆ ଭିତରେ ପାଣି ହାଫ୍ ଗିନା ଦେଇଦେବା। ଚିନିକୁ ଭଲ ଭାବରେ ମିଶାଇ ମେଲ୍ଟ କରିନେବା। ଏଇ ଆମ୍ବର ରେସିପିଟା ଟିକେ ଅଧିକା ମିଠା ହେଇଥାଏ। ଚିନିଟା ଦେଖନ୍ତୁ ଭଲ ଭାବରେ ମେଲ୍ଟ ହେଇଗଲାଣି। ଆ ଭିତରେ କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଏବେ ଆ ଭିତରେ ଆମ୍ବର ପିସେସ୍ ଗୁଡ଼ିକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। କିଛି ସମୟ ପରେ ଆମ୍ବ ଭିତରୁ ପାଣି ବାହାରିବ। ସେଇ ପାଣିରେ ଆମ୍ବଟା ଭଲ ଭାବରେ ସିଝିଯିବ। ତେଣୁ ଆମ୍ବକୁ ଆମେ କଭର କରି 3-4 ମିନିଟ୍ ପ୍ରଥମେ ଛାଡ଼ିଦେବା। ଏପଟେ ଲଙ୍କା ଆଉ ପଞ୍ଚଫୁଟଣଟା ଥଣ୍ଡା ହେଇଗଲାଣି। ସବୁକୁ ହେମଦସ୍ତାରେ ଦେଇଦେବା ଆଉ ଆକୁ ଦରଦରା କରିକି ଏହିପରି ଛେଚିଦେବା। ଏଠି ଦେଖନ୍ତୁ ଗୁଣ୍ଡଟା ଆମର ରେଡ଼ି ହେଇଗଲା। ଯିବା ନେକ୍ସଟ ପ୍ରିପାରେସନ୍ କରିବା। ଆମ୍ବକୁ ରଖିବାର 3 ମିନିଟ୍ ହେଇଗଲାଣି। ଆମ୍ବରୁ ଦେଖନ୍ତୁ କେତେ ସବୁ ପାଣି ବାହାରିଲାଣି। ଏଇ ପାଣିରେ ଆମ୍ବଟା ଭଲ ଭାବରେ ସିଝିଯିବ। ତେଣୁ ଆଉ ଥରେ ୟାକୁ କଭର ଦେଇଦେବା। 4 ମିନିଟ୍ ସିଝିବାକୁ ଦେବା। କଭରକୁ ଖୋଲିବା। ଆମ୍ବକୁ ଟିକେ ମିଶାଇ ନେବା। ଆମ୍ବଟା ବେଶୀ ଦିନ ରଖିବା ପାଇଁ ଆ ଭିତରେ 2 ବଡ଼ ଚାମଚ ଭିନେଗାର ଦେଇଦେବା। ଏବେ ବନେଇକି ରଖିଥିବା ଲଙ୍କା ଆଉ ପଞ୍ଚଫୁଟଣର ଗୁଣ୍ଡକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଇ ଆମ୍ବରେ ଆମେ କିଛି ବି ଆଉ ମସଲା ଦେବାନି, କେବଳ ଏତିକି ମସଲାରେ ଆମ୍ବଟା ବଢ଼ିଆ ଭାବରେ ବନିଯିବ। ଆମ୍ବରେ ମୁଁ ଆଗରୁ ଲୁଣ ଦେଇଥିଲି, ତେଣୁ ଆଉ ଏହା ଭିତରେ ଲୁଣ ଦେବାନି, କାହିଁକି ନା ଏଇ ଆମ୍ବର ଜେଲି ଭିତରେ ଲୁଣ କମ୍ ପଡ଼ିଥାଏ। ତେଣୁ ଅଧିକା ଦେଲେ ଜମା ବି ଭଲ ଲାଗିବନି। ଆମ୍ବକୁ ଆମେ 3ରୁ 4 ମିନିଟ୍ ହେବାକୁ ଦେବା। ଏଇ ଆମ୍ବକୁ ଆଉ ବେଶୀ ସମୟ ସିଝେଇବାନି କି ଆମ୍ବର ପାଣିକୁ ମାରିବାନି। ଆମ୍ବଟା ଥଣ୍ଡା ହେବା ପରେ ପୁରା ବହଳିଆ ହେଇଯିବ। ଏଠି ମୁଁ ଥଣ୍ଡା ହେବା ପରେ ଆମ୍ବକୁ ଦେଖାଉଛି। ଆମ୍ବକୁ ଦେଖନ୍ତୁ କେତେ ବହଳିଆ ହେଇଗଲାଣି। ଏହା ପୁରା ଜେଲି ଟାଇପ୍ର ବନିଗଲାଣି।
ଆମେ ୟାକୁ 2 ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବା, ଜମା ବି ଖରାପ ହେବନି। ଏଇ ଆମ୍ବର ଜେଲିକୁ ଆପଣମାନେ ରୁଟି, ପରଟା, ଦୋସା ସହ ଖାଇଲେ ବେଶୀ ଭଲ ଲାଗିବ। ଏହିପରି ଗୋଟେ କାଚ ବୋଟଲ ଭିତରେ ଆପଣମାନେ ରଖିଦିଅନ୍ତୁ। ଫ୍ରିଜରେ ରଖି 2-3 ମାସ ପର୍ଯ୍ୟନ୍ତ ଖାଆନ୍ତୁ, ଦେଖିବେ ଜମା ବି ଖରାପ ହେବନି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ସେୟାର ମଧ୍ୟ କରିବେ। ଆଜି ପାଇଁ ରହିଲି। Thanks for watching.